So hello dear students, Jai Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲାଙ୍କୁ କହୁଛି, ଯେଉଁମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିପାରେସନ୍ ହେଉଛ କି ନବୋଦୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ବହୁତ କମ୍ ଟାଇମ୍ ତୁମ ପାଖରେ। ଏପ୍ରିଲ 29ରେ ନବୋଦୟ ଏକ୍ଜାମ୍ ଆଉ ମାର୍ଚ୍ଚ 6ରୁ ଷ୍ଟାର୍ଟ ହେଇଯିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍। ପିଲାଙ୍କ ପାଖରେ ବହୁତ ସମୟ କମ୍। ତୁମେ ଯେଉଁଠି ବି ପଢ଼ିଛ, ଯେଉଁଠି ବି କୋଚିଂ ନେଇଛ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତୁମକୁ ଗୋଟେ ଜିନିଷ କରିବାର ହେବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସମସ୍ତଙ୍କୁ କହୁଛି, ବହୁତ ଭଲସେ ଶୁଣି ରଖ। ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼୍ କରି ତା ଦେହରେ ଯେଉଁ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ଆମ ଚ୍ୟାନେଲରେ ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଦୁଇଟା ମିଡ଼ିୟମକୁ ଆମର ସିଲେକ୍ଟ ପ୍ରୋସେସ୍ ଆମର କ'ଣ କ୍ଲାସ୍ କରିଦିଆଯାଉଛି। ଆଣ୍ଡ ଯେଉଁମାନେ କ୍ଲାସ୍ ବି ଜଏନ୍ କରି କରିପାରିବ, ବିଲକୁଲ ବହୁତ ବହୁତ କମ୍ ମୂଲ୍ୟରେ, ବିଲକୁଲ 300 ଟଙ୍କାରେ ତୁମେ ଜଏନ୍ କରିପାରିବ। ଆଣ୍ଡ ୱାନ୍ ଟାଇମ୍ ପେମେଣ୍ଟ, ତୁମକୁ ଥରେ ପେମେଣ୍ଟ ଦେବାକୁ ପଡ଼ିବ। ଆଣ୍ଡ ସେଇ ପେମେଣ୍ଟରେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପିଲା ଅଛି, ତୁମେ ଯେଉଁଠି ବି କୋଚିଂ ନେଇଥାଅ କି ଯେଉଁଠି ବି ପଢ଼ିଥାଅ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ହେଉଛି ପିଲା ପ୍ରାକ୍ଟିସ୍ ଦାୟିତ୍ୱ, ପ୍ରାକ୍ଟିସ୍ କରିବା ଦାୟିତ୍ୱ। Nothing learning, everything is possible in practice. ତ ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖ, ପ୍ରାକ୍ଟିସ୍ ବହୁତ ଶୀଘ୍ର ତୁମକୁ କରିବାକୁ ପଡ଼ିବ, ଯେଉଁ ପ୍ରାକ୍ଟିସ୍ ତୁମର ସିଲେକ୍ସନ୍ ହେଇପାରିବ। ଆଣ୍ଡ ଦେଖ, କେଉଁ କେଉଁ କୋଶ୍ଚିନ୍ ପାଇଁ ପ୍ରାକ୍ଟିସ୍ କରିବ। ଏଇଠି ବହୁତ ସାରା ପିଲା ଡାଉଟ୍ ହୁଅନ୍ତି, ସାର୍, କେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ? ପିଲା ପଢ଼ିକି ତ ଯାଇଥିବେ। ମନେକର ଗୋଟେ ଚାପ୍ଟର ପଢ଼ିଛି ପ୍ରତିଶତ କି ଶତକଡ଼ା କି ପରସେଣ୍ଟେଜ୍, ଓଡ଼ିଆରେ ଆଉ ଇଂଲିଶ ଦୁଇଟା କହିଦେଉଛି। ଯଦି ପିଲା କ'ଣ କରିବ ନା ସବୁ ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଛ, ପିଲା ଜଣା ନାହିଁ କି ଏଇ କୋଶ୍ଚିନ୍ ତ ମୋତେ ପ୍ରାକ୍ଟିସ୍ କରିବାର ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଅଛି, ତ ସେଇ ଟାଇପ୍ର କୋଶ୍ଚିନ୍ ମୋତେ ପ୍ରାକ୍ଟିସ୍ କରିବାର ଅଛି, ଯେଉଁଟା ପିଲାଙ୍କର ବହୁତ ବଡ଼ ଗଲତି ହୁଏ। ଆଉ କିଛି ଗାର୍ଡ଼ିଆନ୍ ବି ଜାଣିପାରନ୍ତିନି କେଉଁଠି ମୋ ପିଲା ଟ୍ୟୁସନ୍ ହେଉଛି, କେଉଁଠି ପିଲା କ'ଣ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି, ଆଉ କେଉଁ ପ୍ୟାଟର୍ନରେ ଏକ୍ଜାମ୍ରେ ଆସୁଛି, ଆଣ୍ଡ କେଉଁ କେଉଁ କୋଶ୍ଚିନ୍କି ଆମେ ବେଶୀ ଫୋକସ୍ ଦେବା, ଯେଉଁଟା କେଉଁ ବି ଗାର୍ଡ଼ିଆନ୍ ଜାଣିପାରନ୍ତିନି। ଆଣ୍ଡ ଯେଉଁ ଟିଚର୍ ପାଖରେ ପଢ଼ୁଛନ୍ତି ତ କୋର୍ସ ସାରିଦେବେ ନା ଆପଣ, ତୁମମାନଙ୍କ କୋର୍ସ ସରିଗଲା, ବାସ୍ ସରିଲା, କୋର୍ସ ସରିଗଲା, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ସରିଲା। ନାହିଁ, ପ୍ରାକ୍ଟିସ୍ ଯେଉଁ କରିବ ଆମର ଯେଉଁଟା କହିଲେ ଭ୍ୟାଲୁଏବୁଲ୍ ପ୍ରାକ୍ଟିସ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମ୍, ନୁହେଁ କି ପିଲା ଇଏ ହେଉଛି ତୁମ ସ୍କୁଲ ଏକ୍ଜାମ୍। ତୁମେ ପାଞ୍ଚ ଗୋଟେ କୋଶ୍ଚିନ୍ ଅଛି, ତୁମେ ପାଞ୍ଚ ଲାଇନ୍ ପ୍ରୋସେସ୍ ଲେଖିଲ, ପାଞ୍ଚରୁ ତିନି, 5 ମାର୍କରୁ 3 ମାର୍କ ମିଳିଗଲା କି 5ରୁ 2 ମାର୍କ ମିଳିଗଲା। ତୁମର ଭୁଲ ମାନେ ଭୁଲ, ପୁରା ଟୋଟାଲି ମାର୍କ କଟିଗଲା। ବୁଝିଆସିଲା? ତ କେଉଁ ଟାଇପ୍ର କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କଲେ ସେ କୋଶ୍ଚିନ୍ ହେଇପାରିବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଦେଖ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଇନ୍ କମ୍ପିଟିସନ୍ସ। ତୁମ ବ୍ଲକରେ କେତେଟା କେତେଟା ସ୍କୁଲ ଅଛି ଆଣ୍ଡ କେତେ ସ୍କୁଲ ଦେଖ, କେତେ କେତେ ପିଲା ଅଛନ୍ତି, କେତେ କେତେ ପିଲା ସମସ୍ତେ ହେଉଛି କ'ଣ ଆଦର୍ଶ ବିଦ୍ୟାଳୟ ଫର୍ମ ପକାଇଥିବେ, ସମସ୍ତେ ନବୋଦୟ ପିଲା ନବୋଦୟର ଫର୍ମ ପକାଇଥିବେ। କିନ୍ତୁ ତାଙ୍କ ଭିତରୁ ତୁମର କେତେଟା ଦରକାର, କେତେଟା ସିଟ୍ ଦରକାର? ଓନ୍ଲି ୱାନ୍ ସିଟ୍, ଗୋଟେ ସିଟ୍ ଦରକାର। ଆଉ ସେ ଗୋଟେ ସିଟ୍ ପାଇଁକା ତୁମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ନୁହେଁ କି ତୁମେ ପାଞ୍ଚ ଛଅଟା କି ସାତଟା ଆଠଟା 10ଟା ସିଟ୍ ଦରକାର। ତୁମ ସିଟ୍ ପାଇଁକା କେବଳ ଗୋଟେ ସିଟ୍ ଦରକାର। ଆଉ ସେ ଗୋଟେ ସିଟ୍ ପାଇଁକା ପ୍ରିପାରେସନ୍ ସହି ଢଙ୍ଗରେ ହେବା ଦରକାର। ଏବେ ତ କିଛି ତୁମେ ଯେଉଁ ଟ୍ୟୁସନ୍ ବି ନେଇଯାଅ, ଯେଉଁ ଟିଚର୍ ସହିତ ପଢ଼, ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ୱାନ୍ ଟାଇମ୍ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ତୁମେ ସେ କୋଶ୍ଚିନ୍ ତକ ପିଲା ପ୍ରାକ୍ଟିସ୍ କରିଦିଅ, ଯେଉଁ କୋଶ୍ଚିନ୍ ତୁମେ ବହୁତ ହେଲ୍ପଫୁଲ୍ ହେବ। ଦେଖିବ, ଯେଉଁ କୋଶ୍ଚିନ୍ ତୁମେ ନେଇଥିବ, ସେଇ କୋଶ୍ଚିନ୍ ଏକ୍ଜାମ୍ରେ ସେଇ ଟାଇପ୍ର ଆସିଥିବ। ମନେକର ଦେଖ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 50ର 20% କେତେ? ମୁଁ ଏଇ କୋଶ୍ଚିନ୍ଟା ସିଲେକ୍ସନ୍ କରିଥିବି, ତୁମ ସେଠି ପଡ଼ିବ 50ର 20% ପଡ଼ିଥାଇପାରେ, ତାହେଲେ ପଡ଼ିଥିବ 80ର 20% କେତେ, ଖାଲି ନମ୍ବର ଚେଞ୍ଜିଂରେ। ବଟ୍ ପିଲାଙ୍କୁ ଗୋଟେ ଜିନିଷ ପଳେଇ ଆସିବ, ଆରେ ନା, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ବହୁତ ସଲ୍ଭ କରିଛି, ତ ଏଇ କୋଶ୍ଚିନ୍ ବି କରିପାରିବି। ତ ସେଇ ୱେରେ ସେ କରିଦେବ। ପିଲାକୁ ଭାବିବାକୁ ପଡ଼ିବନି କି ଆରେ ଇଏ ମୁଁ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କଲି, ଏତେ ମ୍ୟାଥ୍ ପ୍ରାକ୍ଟିସ୍ କଲି, ଏତେ ଇଂଲିଶ ପଢ଼ିଲି, ଏତେ ଗ୍ରାମାର ପଢ଼ିଲି, ବଟ୍ ଏଇ ଟାଇପ୍ର କୋଶ୍ଚିନ୍ ମୁଁ କେବେ ଦେଖିନି। ଛୋଟ ପିଲା, ବଟ୍ ତା ମନରେ କନଫ୍ୟୁଜେସନ୍ ଆସିବ, ବଟ୍ ସେ କୋଶ୍ଚିନ୍ ଛାଡ଼ିକି ଆସିବ, ରଙ୍ଗ କରିକି ଆସିବ। ବଟ୍ ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁମାନେ କ୍ଲାସ୍ ବି ଜଏନ୍ କରିଦେଲେ ବହୁତ ସାରା ପିଲାଙ୍କୁ ସୁବିଧା ହେବ, କାରଣ ଗୋଟେ ଟାଇମ୍ ତୁମେ ପେମେଣ୍ଟ ଦେବ ଗୋଟେ ଥର ଆଣ୍ଡ ଏକ୍ଜାମ୍ ଯାଏ ତୁମର କ୍ଲାସ୍ ଚାଲିବ। ବୁଝିଆସିଲା? ତ ସମସ୍ତଙ୍କୁ କହୁଛି, ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମ୍ ପାଇଁକା ସେଇଟା ସୁବିଧା ତୁମ ପାଇଁ ହେବ। ଦେଖିବ, ମୁଁ ଦେଖ କେମିତି କୋଶ୍ଚିନ୍ ସଲ୍ଭ କରାଉଛି। କେଉଁଠି ମନେକର ଗୋଟେ ପିଲା କୋଶ୍ଚିନ୍ ଆସିଲାନି, ତ ସେ କୋଶ୍ଚିନ୍ କେମିତି କରିବ? ଅପସନ୍ ଟେକିଂ ନେଇକି, ଅପସନ୍କୁ ନେଇକି ଆନ୍ସର୍, ଅପସନ୍କୁ ନେଇକି କୋଶ୍ଚିନ୍ ପକେଇକି ସେ ଆନ୍ସର୍ ବି ବାହାର କରିଦେବ। ତ ଏଇଟା ହେଉଛି much better than your study. And ଯଦି ତୁମେ ଗୋଟେ ଟାଇମ୍ ଏକ୍ଜାମ୍ ଦେବ, ଯଦି କ୍ଲାସ୍ ଫାଇଭରେ ତୁମର ଆଦର୍ଶ ବିଦ୍ୟାଳୟ ହେଇପାରିବନି, ସିକ୍ସରେ ଭାରି କଷ୍ଟ, କାହିଁକିନା ସିକ୍ସଟା ଲ୍ୟାଟେରାଲ୍ ଏଣ୍ଟ୍ରି ସିଟ୍ ବହୁତ ନଥାଏ। ବୁଝିଆସିଲା? ତ your life, your exam, your decisions. Bus, this is my suggestions. ତ thank you, tata, bye.